ଆଣିବା କଥା ନୁହଁ, କଣ ପାଇଁ ଆଣିବା? ମ୍ୟାଡ଼ାମ କହିଲେ ଆଣିଲା ହବ ବୋଲି ମୁଁ ଯାଇଛି ନହେଲେ।
ଲୋକ ଆଣିଲେ କଣ କରିବ?
ମେସେଜ ଦେବେନି, କିଛି ନାହିଁ, ବୁଝିଲେ? ଏମିତି ଲୋକଙ୍କୁ ଜଣାଇବା। ଭିଡ଼ିଓ ଆଣ ଦରକାର।
ତାକୁ ଆଣ ବୋଲିକିରି ବାଧ୍ୟ।
ଚାଲ, ଭିତରୁ ନିଅ, ଭିତରୁ ନିଅ, ଭିତରୁ ନିଅ, ଧରିଛ, ଭିତରୁ ଧରିଛ। ମ୍ୟାଡ଼ାମ, ଟିକେ ଛାଡ଼ିଲ।
ସାଇଡ୍ ଦେଲ।
ଆଚ୍ଛା, କେତେ ଦିନ ହେଲା ତମେ ଏମିତି ଇଏ ବେଡ ରେଷ୍ଟ ହେଇକି ରହିଛ?
ଆଇନ ଜାଗା ଅଛି ଆଗା।
କଣ ହେଇଛି ଗୋଡ?
ଗୋଡ଼ ଭାଗି ଯାଇଛି ଆଉ।
ଗୋଡ ଭାଙ୍ଗି ଯାଇଛି। କେତେ ଦିନ ହେଲା?
ବର୍ଷେ ଉପରେ ହେଲା।
ବର୍ଷେ ପରେ ହେଲାଣି। ଆଚ୍ଛା, ହେଲେ ଆଜି ଏଇଠିକି ଡାକିଥିଲେ?
ଡାକିଲି ଆଜ୍ଞା, ଆଉଥିଲେ, ସବୁଦିନ ନଉଥିଲେ।
ଏବେ କଣ ଟେମ୍ପୋ ଭଡା କରିକି ଆସିଲ?
ହଁ।
ହେଁ?
ହଁ।
ଆଚ୍ଛା, ତମ ଗାଁକୁ ଯାଇକି, ଘର ପାଖକୁ ଯାଇକି ଫଟୋ ଉଠେଇଥିଲେ ଭଲ ହେଇଥାନ୍ତା।
ଏଁ?
ଘର ପାଖକୁ ଯାଇକି ଫଟୋ ଉଠେଇଥିଲେ ଭଲ ହେଇଥାନ୍ତା, ନାଇଁ?
ହଁ, ଆଉ କି ଆଣିକି ସେ
ଆଉ ଏଇଠିକି ଡାକିକି ହଇରାଣ କରିଛନ୍ତି।
ଆଉ କି କରିବ, ଆଉ ଡାକିଲେ ଆଜ୍ଞା।
ମୁଁ ସରକାରଙ୍କ ତଥା ବିଡିଓ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି ଯେ ଏହିପରି ନିରୀହ ଯେଉଁମାନଙ୍କର ସେନ୍ସର ଲାଗିଛି ଆଉ ଗୋଡ଼ ଭାଙ୍ଗି ଯାଇଛି, ଅଣ୍ଟା ଭାଙ୍ଗି ଯାଇଛି, ଏହିପରି ଲୋକଙ୍କୁ ଅଟୋ ଏବଂ ଦୋଳା ମାଧ୍ୟମରେ ପଞ୍ଚାୟତକୁ ଆଣି ଫଟୋ ଉଠେଇବା କେତେ ଦୂର ଯୁକ୍ତିଯୁକ୍ତ? ମୁଁ ଅନୁରୋଧ କରୁଛି ଯେ ନିଜ ନିଜ ଘରକୁ, ଯେଉଁମାନେ ବେଡ୍ ରେଷ୍ଟ ହେଇଛନ୍ତି, ସେମାନଙ୍କର ନିଜ ଘରକୁ ଯାଇକି ଫଟୋ ଉଠାନ୍ତୁ। ଏହା ମୁଁ ଅନୁରୋଧ କରୁଛି। ଧନ୍ୟବାଦ।
ଆଣିବା କଥା ନୁହଁ, କଣ ପାଇଁ ଆଣିବା? ମ୍ୟାଡ଼ାମ କହିଲେ ଆଣିଲା ହବ ବୋଲି ମୁଁ ଯାଇଛି ନହେଲେ।
ଲୋକ ଆଣିଲେ କଣ କରିବ?
ମେସେଜ ଦେବେନି, କିଛି ନାହିଁ, ବୁଝିଲେ? ଏମିତି ଲୋକଙ୍କୁ ଜଣାଇବା। ଭିଡ଼ିଓ ଆଣ ଦରକାର।
ତାକୁ ଆଣ ବୋଲିକିରି ବାଧ୍ୟ।
ଚାଲ, ଭିତରୁ ନିଅ, ଭିତରୁ ନିଅ, ଭିତରୁ ନିଅ, ଧରିଛ, ଭିତରୁ ଧରିଛ। ମ୍ୟାଡ଼ାମ, ଟିକେ ଛାଡ଼ିଲ।
ସାଇଡ୍ ଦେଲ।